ପାଖରେ ଯେ ଟୁଟୁ ବଳ ଆସିଥିଲା ଆମ ଘରକୁ ମନ୍ତ୍ରୀ, କିନ୍ତୁ କିଛି ଫାଇନାଲ ମୁଁ କରିନାହିଁ।
ଆଜ୍ଞା।
ସବୁ ତମ ମାନଙ୍କ ପରାମର୍ଶ ନେଲା ପରେ କରାହେଇଥାନ୍ତା, ହେଲା।
ଆଜ୍ଞା।
ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି, କାରଣ ମୁଁ ଚିନ୍ତା କରୁଛି ଯେ ବିଜୁ ଜନତା ଦଳ ଆଜି ବି ଦେବାଶିଷ ସାମନ୍ତରାୟ ପଦରୁ ଇସ୍ତଫା ଦେଲାଣି। ଧୀରେ ଧୀରେ ସବୁ ବହୁତ ଲୋକ ଇସ୍ତଫା ଦେଲେ, ସେ ଦଳ ଭାଙ୍ଗିଯିବ।
ଆଜ୍ଞା।
ଇଏ ଆମର ଡାନି ବାବୁ କହୁଛନ୍ତି ଯେ 2029ରେ ମୁଁ ବିଜେପିରୁ ଟିକେଟ ପାଇବି। ଇଏ ଟୁଟୁ ବଳ ସେଟା ମରିଯାଇଥିଲେ ଇଏ ଟିକେଟ ପାଇବେ? ସେ ବଞ୍ଚିଥିଲେ କେମିତି ପାଇବେ? କାରଣ ଟୁଟୁ ବଳଙ୍କର ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ଭାରି ବହୁତ ତାଙ୍କ କ୍ଲୋଜ ହେଲା। ତେଣୁ ଟିକେଟ ସେଇ ଟୁଟୁ ବଳ ପାଇବେ, କାରଣ ଯିଏ ମନ୍ତ୍ରୀଟେ ଅଛି, ଗୋଟେ ଏମଏଲଏ ହେଇକି ମନ୍ତ୍ରୀ ହେଇଛି, ତାକୁ ଛାଡିକି ଆଉ କାହାକୁ ଦେବେନି, ଏଇଟା ମିଛ କଥା, ଲୋକ କାଳେ ଭାଙ୍ଗିଯିବ ବୋଲି କହୁଛନ୍ତି। ତେଣୁ ଆଗାମୀ ଦିନ ପାଇଁ ସେ ଆଉ ଥରେ ବି ଜିତିବ। ତେଣୁ ଆମେ ବେଳ ଥାଉଁ ଥାଉଁ ହୁସିଆର ହେବା। ଆମ ସରକାର ତାଠୁ ସହଯୋଗ ଆମେ ନବା, ତାକୁ ସହଜ ମାନେ ତା ସାଙ୍ଗରେ ରହିବା, ଏଟା ଦରକାର ହଉଛି ବର୍ତ୍ତମାନ। ଆମ ଲୋକ ଗୁଡା ନହେଲେ ହଇରାଣ ହେଇଯିବେ, ହେଲା।
ଆଜ୍ଞା।
ବୁଝିପାରୁଛୁ ନା ନାଇଁ?
ଆଜ୍ଞା।
ତେଣୁ ମୁଁ ଚିନ୍ତା କରୁଛି, ତମେ ଡିସାଇଡ କରିକି ମତେ ଯାହା କହିବ ତାହା କରାହବ, ହେଲା। ହଉ।